ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେମାନେ OAB ପାଇଁକା ପ୍ରିପେୟାର ହେଉଛ ନିଶ୍ଚିତ ଭାବରେ। ତ ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ଗୁଡ଼ିଏ ୱାର୍ଡ଼ ଆଣିଛି, ଯେଉଁଥିରେ କି ଆମେ ସାଇଲେଣ୍ଟ ଲେଟର୍ ଗୁଡ଼ାକ ଚିହ୍ନିବା। ସାଇଲେଣ୍ଟ ଲେଟର୍ କ'ଣ ନା, ଯେଉଁ ଲେଟର୍କୁ ଆମେ କହିଲା ବେଳେ ପ୍ରନାଉନ୍ସ କରୁନାହୁଁ। ହେଲା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ପୂର୍ବ ଭିଡ଼ିଓ ସବୁ ଦେଖି ନାହଁ, ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ, ବହୁତ ଭିଡ଼ିଓ ତୁମର ଅପଲୋଡ଼ ହେଇଛି। ତ ସେଭେନ୍ଥ କ୍ଲାସ୍ର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ ପୂର୍ବ ଭିଡ଼ିଓକୁ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। କ'ଣ ନା, read the following words and choose the letter not pronounced in them. ଯେଉଁ ଲେଟର୍ ଗୁଡ଼ାକୁ ଆମେ ପ୍ରନାଉନ୍ସ କରୁନାହୁଁ ୱାର୍ଡ଼ ଗୁଡ଼ିକରେ, ବା ସାଇଲେଣ୍ଟ ଲେଟର୍ସ ଯାହାକୁ କୁହନ୍ତି, ସେଗୁଡ଼ିକୁ ଆମେ ୱାର୍ଡ଼ରୁ ବାହାର କରିବା। ଠିକ୍ ଅଛି। ୱାକ୍, ୱାକ୍, ଆର ସଠିକ୍ ପ୍ରନାଉନ୍ସିଏସନ୍ ହେଉଛି ୱାକ୍, ୱାଲକ ନୁହଁ। ତୁମେମାନେ ବେଳେବେଳେ ପ୍ରନାଉନ୍ସ କର ୱାଲକ, ନୋ, it's walk, walk. ତ ଏଠି ସାଇଲେଣ୍ଟ ରହିଲା ଏଲ୍, ହେଲା, ଏଲ୍ ରହିଲା ସାଇଲେଣ୍ଟ। ତାପରେ ରହିଲା catch, catch, CATCH। କିନ୍ତୁ ଏଠି ଟର କିଛି ଉଚ୍ଚାରଣ ହେଉଛି କି? ହେଉନାହିଁ। ତ ଟିଟା ଆମର ସାଇଲେଣ୍ଟ, ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଲା ଟକ୍, ଟଲକ ନୁହଁ, ତ ଏଇଟା କ'ଣ? ଟକ୍। ତ ଏଠି ସାଇଲେଣ୍ଟ ରହିଲା ଏଲ୍, ଏଲ୍ ରହିଲା ସାଇଲେଣ୍ଟ, ଟକ୍, ମନେ ରଖିବ, ହେଲା। ତାପରେ ରହିଲା ୱାଚ୍। ସେହିପରି ଯେମିତି ଆମେ କ୍ୟାଚ୍ର କରିଥିଲେ, ସେମିତି ୱାଚ୍, ଏଠି ଟିର କିଛି ଟ ଆସୁଛି କି? କିଛି ଆସୁନି। ତ କ'ଣ ଆସୁଛି ନା ୱାଚ୍, ୱା ଆଉ ଚ, ଏଇ ଦୁଇଟା ସାଉଣ୍ଡ ଆସୁଛି, ତ ଟି ଆମର ସାଇଲେଣ୍ଟ। ଚକ୍, ଚଲକ କହିବନି, କ'ଣ? ଚକ୍, ତ ଏଲ୍ଟା ସାଇଲେଣ୍ଟ। ନାଇଟ୍, ନାଇଟ୍, ଏଠି କ'ଣ ସାଇଲେଣ୍ଟ ନା ଏଚ୍ ସାଇଲେଣ୍ଟ, ଏଚ୍ ଆମର ସାଇଲେଣ୍ଟ ରହୁଛି ଏଠି। ନା ହ ଉଚ୍ଚାରଣ ହେଉଛି କି? ଏଚ୍ ମାନେ ହ ନାହିଁ ଅଟ କରୁଛ କି? No, it's night. Okay, ତ ଟିଟା, ସରି, ଏଚ୍ ଆମର ସାଇଲେଣ୍ଟ ରହୁଛି। ସେହିପରି ଫାଇଟ୍, ଫାଇଟ୍, ଏଠି ମଧ୍ୟ ଏଚ୍ ସାଇଲେଣ୍ଟ ରହୁଛି। ଓକେ, ଜି ଯଦି ଦେଇଥାନ୍ତା ତାହେଲେ ଆମେ ଜି ଲେଖିଥାନ୍ତେ, ଜି ତ ଆମକୁ ଦେଇନି, ଜି ବି ଆମର କିଛି ଉଚ୍ଚାରଣ ହେଉନି, ବଟ୍ ଏଚ୍ ଦେଇଛି, ତ ଏଚ୍ ହେଉଛି ସାଇଲେଣ୍ଟ। ସେହିପରି ହାଇଟ୍, ମନେ ରଖ, ନାଇଟ୍, ଫାଇଟ୍, ହାଇଟ୍, ତ ଏ ଜାଗାରେ ଆମର କ'ଣ ଏଚ୍ ସାଇଲେଣ୍ଟ ରହୁଛି। ଓକେ, କ୍ଲିଅର, ମନେ ରଖିବ। ନେକ୍ସଟ ହେଡ୍, ହେଡ୍, ଏଠି କେଉଁଟା ସାଇଲେଣ୍ଟ ରହୁଛି ନା ଏ ସାଇଲେଣ୍ଟ ରହୁଛି। ଏଚ୍ ଆମେ ଉଚ୍ଚାରଣ କରୁଛେ ହ, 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 ଇ ଉଚ୍ଚାରଣ ହେଉଛି ହେ ଆଉ ଡ ଉଚ୍ଚାରଣ ହେଉଛି, କିନ୍ତୁ ଏ ଉଚ୍ଚାରଣ ହେଉନାହିଁ। So A is silent. Next question ଦେଖିବା। ନେକ୍ସଟ ଦେଇଛି ଗୋଟ୍, ଗୋଟ୍, ତ ଏଠି ଆମେ କ'ଣ ସାଇଲେଣ୍ଟ ରହୁଛି? ଗୋଟ୍, ଗୋଟ୍, ତ ଏଠି ସାଇଲେଣ୍ଟ ରହୁଛି ଆମର ଏ, ହେଲା। କଲ୍, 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 ତ ଏଠି ସାଇଲେଣ୍ଟ ରହୁଛି ଏଲ୍, ହେଲା, ଏଲ୍ ସାଇଲେଣ୍ଟ ରହୁଛି। କଲ ଆମେ କହୁନେ, କଲ୍, କଲ୍, ହେଲା। ବଲ୍, ବଲ୍, ତ ଏଠି ମଧ୍ୟ ଏଲ୍ ସାଇଲେଣ୍ଟ ରହୁଛି। ସେହିପରି fall, L silent, tall, L silent, hall, ଆମେ ହ ଲ କରୁନେ, ହଲ୍, ହଲ୍, ଟଲ୍, ଫଲ୍, ହେଲା। ତ ଏଠି ଏଲ୍ ସବୁଥିରେ ସାଇଲେଣ୍ଟ ରହୁଛି। କ୍ଲିଅର? ତ ତମେ ଯଦି ଜବରଦସ୍ତି କହିବ ଟଲ, ହଲ, ଫଲ, ତାହେଲେ ଲ ସାଉଣ୍ଡ ଆସିବ। ବଟ୍ it's ଯେତେବେଳେ ଆକୁ ଆମେ ଯେତେବେଳେ ପ୍ରନାଉନ୍ସ କରୁ, କ'ଣ କରୁ ନା ଫଲ୍, ଟଲ୍, ହଲ୍, ହେଲା। ତ ନେକ୍ସଟ ଦେଇଛି ବୋଟ୍, ବୋଟ୍, ତ ଏଠି କେଉଁଟା ଆମର ସାଇଲେଣ୍ଟ ରହୁଛି ନା ଏଟା ସାଇଲେଣ୍ଟ ରହୁଛି, ବୋଟ୍, ହେଲା। ସେହିପରି କୋଟ୍, କୋଟ୍, ଏ ସାଇଲେଣ୍ଟ ରହୁଛି। ନେକ୍ସଟ ଫ୍ଲୋଟ୍, ଫ୍ଲୋଟ୍, ଏଠି ମଧ୍ୟ ଆମର କ'ଣ ଏ ସାଇଲେଣ୍ଟ ରହୁଛି। ତାପରେ ରହିଲା ସପ୍, ସପ୍, ଏଠି କ'ଣ ଏଚ୍ ସାଇଲେଣ୍ଟ ରହୁଛି। ହ କହୁଛେ କି ସହପ କହୁଛେ? ନାଇଁ, ସପ୍, ତ ଏଚ୍ ସାଇଲେଣ୍ଟ ରହୁଛି। ନେକ୍ସଟ ଦେଇଛି ଆପଲ୍, ଆପଲ୍, ତ ଏଠି କ'ଣ ସାଇଲେଣ୍ଟ ରହୁଛି? ଇ ସାଇଲେଣ୍ଟ ରହୁଛି। ଆପଲ୍, ଆପଲ୍ ଏ କହୁଛେ କି? ଆପେଲ ବି ଜଣେ ଜଣେ ଉଚ୍ଚାରଣ କର, no, it's wrong, it's apple, apple, ହେଲା।
ଏରୋ, ଏରୋ, ଏଠି ଡବ୍ଲ୍ୟୁ ସାଇଲେଣ୍ଟ, ଏରୋ। ସେହିପରି ବରୋ, ଏଠି ମଧ୍ୟ W silent, borrow. Road, road, ଏଠି କ'ଣ ସାଇଲେଣ୍ଟ ରହୁଛି? ରୋଡ୍, ଏ ସାଇଲେଣ୍ଟ ରହୁଛି। ହେଲା, ମନେ ରଖିବ ଏଗୁଡ଼ିକ, ଏଥିରୁ ନିଶ୍ଚୟ ଗୋଟେ କ୍ୱେଶ୍ଚନ୍ ଆସିଥିବ। ବ୍ରେଡ୍, ବ୍ରେଡ୍, ଏଠି ଏ ସାଇଲେଣ୍ଟ ରହୁଛି, ବ୍ରେଡ୍, ଏ ସାଇଲେଣ୍ଟ ରହୁଛି। ଆଚ୍ଛା, ନେକ୍ସଟ ୱାର୍ଡ଼, ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ୱାର୍ଡ଼, ଏଇଟା ସବୁବେଳେ ତୁମେ ମାନେ ଭୁଲ କର। କାଲଫ, ନୋ, it's calf, calf, ଏଠି ଏଲ୍ ସାଇଲେଣ୍ଟ, କାଫ୍ ହେଲା, କାଫ୍। ନେକ୍ସଟ ଦେଇଛି ସାଉଟ୍, ସାଉଟ୍, ଏଠି H silent, shout. Next soak, soak, ଏଠି ଏ ସାଇଲେଣ୍ଟ। ଡାନ୍ସ, ଡାନ୍ସ, ଏଠି E silent. Read, read, ଏଠି କ'ଣ ସାଇଲେଣ୍ଟ ନା A silent, read, A silent. Next line, line, ଲାଇନ୍ରେ ଇ ସାଇଲେଣ୍ଟ ହେଲା, ଲାଇନ୍, ଲାଇନ୍ ଏ କହୁନେ, ଲାଇନ୍। ଫାଇନ୍, ଏଠି ମଧ୍ୟ ଇ ସାଇଲେଣ୍ଟ, ଲାଇନ୍, ଫାଇନ୍ ହେଲା, ମାଇନ୍, ଏଠି E silent. Okay, next question ଦେଇଛି ରାଇସ୍, ସେମ୍ ଜିନିଷ, ରାଇସ୍, ରାଇସ୍ରେ ଆମର କ'ଣ ସାଇଲେଣ୍ଟ ରହୁଛି? ଇ ସାଇଲେଣ୍ଟ ରହୁଛି, ହେଲା। ଲିଡ୍, ଲିଡ୍, ଏଠି ମଧ୍ୟ ଏ ସାଇଲେଣ୍ଟ, ଲିଡ୍। ତାପରେ ଦେଇଛି ୱାସ୍, ୱାସ୍, ଏଠି ଏଚ୍ ସାଇଲେଣ୍ଟ ରହୁଛି, ୱାସହ କହୁନେ, ୱାସ୍। ସେହିପରି କ୍ୟାସ୍, ଏଠି ମଧ୍ୟ ଏଚ୍ ସାଇଲେଣ୍ଟ ହେଲା। ଥ୍ରୋ, ଥ୍ରୋ, ଏଠି କ'ଣ ସାଇଲେଣ୍ଟ ରହୁଛି ନା ଆର୍ ସାଇଲେଣ୍ଟ ରହୁଛି, ଥ୍ରୋ ହେଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ମୁଁ 6 ତାରିଖ ପର୍ଯ୍ୟନ୍ତ ବି ତୁମକୁ ମାନେ ପୁରା ସବୁଦିନ 4ଟି 5ଟି ଭିଡ଼ିଓ ଅପଲୋଡ଼ କରୁଛି। ତ ଭଲ ଭାବରେ ଯଦି ବି ପୂର୍ବ ଭିଡ଼ିଓ ସବୁ ଦେଖିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ, ଠିକ୍ ଅଛି? ତ ନିଶ୍ଚିତ ଭାବରେ ତୁମେ OAV ପାଇବ ହିଁ ପାଇବ, ଟାର୍ଗେଟ୍ ରଖ। ତାପରେ ଦେଇଛି ସୋ, ସୋ, ତ ଏଠି ଡବ୍ଲ୍ୟୁ ସାଇଲେଣ୍ଟ ରହୁଛି, ଡବ୍ଲ୍ୟୁ। ଡାଉଟ୍, ଡାଉ ବୁଟୁ ନୁହଁ, କ'ଣ ଡାଉଟ୍, ତ ଏଠି ବି ରହୁଛି ସାଇଲେଣ୍ଟ, ବି ଉଚ୍ଚାରଣ ହେଉନାହିଁ, ଡାଉଟ୍ ହେଲା। ନେକ୍ସଟ ହେଲା ଡେଫ୍, ଡେଫ୍, ତ ଏଠି କ'ଣ ସାଇଲେଣ୍ଟ ରହିଲା ନା ଏ ସାଇଲେଣ୍ଟ ରହିଲା, ଡେଫ୍। ନେକ୍ସଟ ଟିଚ୍, ଟିଚ୍, ଏଠି ଏ ସାଇଲେଣ୍ଟ ରହିଲା, ଟିଚ୍। ନେକ୍ସଟ ୱାର୍ଡ ରହିଲା ରାଇଟ୍, ରାଇଟ୍, ତ ଏଠି I silent ରହୁଛି, ରାଇଟ୍ ହେଲା, ସରି, ଏଠି ଡବ୍ଲ୍ୟୁ ସାଇଲେଣ୍ଟ ରହୁଛି, ରାଇଟ୍ରେ ଡବ୍ଲ୍ୟୁ ସାଇଲେଣ୍ଟ ରହୁଛି, ରାଇଟ୍, ର ଉଚ୍ଚାରଣ ହେଉଛି, ଆଇ ଉଚ୍ଚାରଣ ହେଉଛି, ଟି ଇ ରାଇଟ୍, କିନ୍ତୁ ଡବ୍ଲ୍ୟୁର କିଛି ଉଚ୍ଚାରଣ ହେଉନାହିଁ। ଓକେ, ତାପରେ ଦେଇଛି ଫ୍ଲାଇଟ୍, ଫ୍ଲାଇଟ୍, ଏଠି କ'ଣ କୋଉଟା ସାଇଲେଣ୍ଟ ରହୁଛି ନା ଜି, ଫ୍ଲାଇ ଗଟ କହୁଛେ କି ନା, it's flight, ତ ଜିଟା ସାଇଲେଣ୍ଟ ରହୁଛି। ନେକ୍ସଟ ଦେଇଛି ହ୍ୱାଇଟ୍, ହ୍ୱାଇଟ୍, ଏଠି ମଧ୍ୟ ଡବ୍ଲ୍ୟୁଟି ସାଇଲେଣ୍ଟ ରହୁଛି, ହ୍ୱାଇଟ୍ ହେଲା। କିଲ୍, କିଲ୍, ଏଠି ସାଇଲେଣ୍ଟ କ'ଣ ରହୁଛି ନା ଏଲ୍ ସାଇଲେଣ୍ଟ ରହୁଛି, କିଲ୍। ବିଲ୍, ଡବଲ ଏଲ୍ ଅଛି ନା, ତ ଏଲ୍ ସାଇଲେଣ୍ଟ ରହୁଛି, ବିଲ୍। ତାପରେ ହିଲ୍, ସେହିପରି ହିଲ୍, ଏଲ୍ ସାଇଲେଣ୍ଟ ରହୁଛି। ନେକ୍ସଟ ରହିଛି ହୋମ୍, ହୋମ୍, ତ ଏଠି କ'ଣ ସାଇଲେଣ୍ଟ ରହୁଛି ନା ଇ ସାଇଲେଣ୍ଟ ରହୁଛି। ତାପରେ ହାଉସ୍, ହାଉସ୍, ଇ ସାଇଲେଣ୍ଟ ରହୁଛି, ଇଟା ସାଇଲେଣ୍ଟ ରହୁଛି, ଇର କିଛି ଉଚ୍ଚାରଣ ହେଉଛି? କିଛି ଉଚ୍ଚାରଣ ହଉ ହିଁ ନାହିଁ। ମାଉସ୍, ସେହିପରି ହାଉସ୍ ଯେମିତି ମାଉସ୍ ଯେମିତି ଏଠି ଇ। ତାପରେ ଦେଇଛି ରାଇଟ୍, ଏଠି ଜି, ଗର କିଛି ଉଚ୍ଚାରଣ ହେଉଛି କି? ହେଉନାହିଁ, ରାଇଟ୍। ଓକେ, ଫାଷ୍ଟ, ଫାଷ୍ଟ, ଏଠି କ'ଣଟା ସାଇଲେଣ୍ଟ ରହୁଛି ନା ଆର୍ ସାଇଲେଣ୍ଟ ରହୁଛି, ଫାଷ୍ଟ। ଥର୍ଷ୍ଟି, ଥର୍ଷ୍ଟି, ଏଠି ମଧ୍ୟ ଆର୍ ସାଇଲେଣ୍ଟ ରହୁଛି। ଥର୍ଡ, ଥର୍ଡ, ଏଠି ମଧ୍ୟ ଆର୍ ସାଇଲେଣ୍ଟ ରହୁଛି। ହର୍ଡ, ମୁଁ ପ୍ରନାଉନ୍ସ କରୁଛି ଶୁଣ, ଏଠି ମଧ୍ୟ ଆର୍ ସାଇଲେଣ୍ଟ ରହୁଛି, ହାରଡ଼ା କହୁନି, ଥାରଡ଼ା କହୁନି କି ଥାରଷ୍ଟି କହୁନି, କ'ଣ କହୁଛି? ଥର୍ଷ୍ଟି, ଥର୍ଡ, ହର୍ଡ, ତ ଏଠି ଆର୍ ସବୁ ସାଇଲେଣ୍ଟ ରହୁଛି।
ଲିସନ୍, ଲିଷ୍ଟେନ୍ କହିବ ନାହିଁ। ବହୁତ ପିଲା ଲିଷ୍ଟେନ୍ କହନ୍ତି। ନୋ, ଏଠି ଟିଟା ସାଇଲେଣ୍ଟ ରହୁଛି। ଲିସନ୍, ଲିସନ୍ ହେଲା। ସେହିପରି ଫାସେନ୍, ଏଠି ଟି, ଫାସେନ୍। ତାପରେ 7 ନମ୍ବର ରହିଲା ଫୋ, ଫୋ, ଫୋ ର କହିବନି, କ'ଣ କହିବ? ଫୋର୍ ହେଲା। ତ ଏଠି ୟୁ, ୟୁ ସାଇଲେଣ୍ଟ ରହୁଛି। ଫାଇଭ୍, ଫାଇଭ୍, ତ ଏଠି କ'ଣ ରହୁଛି? ଫାଇଭ୍, ଆମେ E, five. Next fire, fire, ତ ଏଠି ସାଇଲେଣ୍ଟ କ'ଣ ରହୁଛି ନା ଇ ସାଇଲେଣ୍ଟ ରହୁଛି, ଫାୟାର ହେଲା। ତ ନେକ୍ସଟ ପେଜକୁ ଯିବା। ନେକ୍ସଟ ଦେଇଛି ଗର୍ଲ, ଗର୍ଲ, ଗ୍ୟାରେଲ କହିବନି, କ'ଣ? ଗର୍ଲ, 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 ଏଠି ଆର୍ ସାଇଲେଣ୍ଟ ରହୁଛି। ତାପରେ give, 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 E silent ରହୁଛି। ହାଇଡ୍, ହାଇଡ୍, ଇ ସାଇଲେଣ୍ଟ ରହୁଛି। ଟେକ୍, ଟେକ୍, ଏଠି ମଧ୍ୟ ଇ ସାଇଲେଣ୍ଟ ରହୁଛି। Have, have, ଏଠି ମଧ୍ୟ ଇ ସାଇଲେଣ୍ଟ ରହୁଛି। ତାପରେ ସର୍ଟ, ସର୍ଟ, ଏଠି କ'ଣ ସାଇଲେଣ୍ଟ ରହୁଛି? ଏଚ୍, ଏଚ୍ ସାଇଲେଣ୍ଟ ରହୁଛି। ସର୍ଟ, ସ ର ଟ, ସର୍ଟ, କିନ୍ତୁ ଏଚ୍ର କିଛି କାମ ରହୁନାହିଁ, ସାଇଲେଣ୍ଟ ରହୁଛି। ତ ନେକ୍ସଟ ରହିଲା ସର୍ଟ, ସରଟ ନୁହଁ, ସର୍ଟ, ତ ଆର୍ ସାଇଲେଣ୍ଟ ରହୁଛି। ତାପରେ ସିଓ, ସିଓ, ଇ, ହାସେନ୍, ହାସଟେନ୍ କହିବନି, କ'ଣ? ହାସେନ୍, ଏଠି ଟି ସାଇଲେଣ୍ଟ ରହୁଛି। ହାସେନ୍, ହାଷ୍ଟେନ୍ ନୁହଁ, ଯେମିତି ଲିଷ୍ଟେନ୍ ନୁହଁ, ଲିସନ୍, ହାସେନ୍ ହେଲା। ତାପରେ ନାଇନ୍, ନାଇନ୍, ଇ ସାଇଲେଣ୍ଟ ରହୁଛି। ତାପରେ ରହିଲା ବ୍ରିଜ୍, ବ୍ରିଜ୍, ଏଠି କ'ଣ ସାଇଲେଣ୍ଟ ରହୁଛି ନା ଏଠି ଡି ସାଇଲେଣ୍ଟ ରହୁଛି। କ୍ଲିଅର? ତ ଏତିକି ଥିଲା ଆମର ସାଇଲେଣ୍ଟ ଲେଟର ୱାର୍ଡ଼ସ୍। ତ ନିଶ୍ଚିତ ଭାବରେ ଏଥିରୁ ଗୋଟେ କିମ୍ବା ଦୁଇଟି ପରୀକ୍ଷାରେ ଆସିବ ହିଁ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିକିରି ଜଣାଇବ ତୁମକୁ ଭିଡ଼ିଓଟି କେମିତି ଲାଗିଲା। Thank you.